ସୁମି, ଆଜିକାଲି ଆଉ ଟଲି ବେପାର ଭଲ ଚାଲୁନି ଲୋ ମା। କୋଉଦିନ ଟଙ୍କାଟେ ହଉଛି, କୋଉଦିନ ନାହିଁ। ହଁ, ହେ ଦେଖିଲୁ, ଆଜି କେତେ ପଇସା ହେଇଛି ଟିକେ ଗଣିଦେଲୁ।
80 ଟଙ୍କା ବାପା।
80 ଟଙ୍କା? ଆଗରୁ ତୋ ପାଖରେ 40 ଟଙ୍କା ଥିଲା, ଇଏ 80 ଟଙ୍କା। ସାଇ ଯାତ୍ରାକୁ ନୀଳ କୁର୍ତ୍ତାଟେ କିଣିବୁ ବୋଲି କହୁଥିଲୁ ପରା?
ହଁ ବାପା, ଆମ ଗାଁ ନଈ ସାହୁ ଦୋକାନରେ ଭଲ ନୀଳ କୁର୍ତ୍ତାଟିଏ ଅଛି। 120 ଟଙ୍କା ନବ କହୁଥିଲା।
ହଁ, ଆରେ ବା, କାଲି ରାତି ପାଇଲେ ଯାଇ ତୁ କିଣି ଆଣିବୁ।
ହଁ ବାପା।
ସାଇ ଯାତ୍ରାକୁ ନୀଳ କୁର୍ତ୍ତାଟେ କିଣିବୁ ବୋଲି କହୁଥିଲୁ ପରା? କାଲି ରାତି ପାଇଲେ ଯାଇକି କିଣିବୁ।
ଏ ଟଲିବାଲା, ଏ ଟଲିବାଲା, ସାର୍ ବାକି ଦେଇକି ୟା ଦେହରେ ଆସିବାକୁ ପଡୁଛି। ସାର୍ ଲାଷ୍ଟ ଟାଇମ୍ ତ। ଆରେ ବଡ଼ ଥଣ୍ଡା ଶୋଇ ପଡୁଛୁ, ମୋ ଦୋକାନ ବାକି କାଇଁ? ଯଦି ବଳ ନଥିଲା ସଉଦା ଆଣୁଥିଲୁ କଣ ପାଇଁ?
ମତେ ଆଉ 2 ଦିନ ସମୟ ଦିଅ ଦୋକାନୀ ଘର ପୁଅ, ତମର ସବୁ ପଇସା ସୁଝିଦେବି।
କଣ? ନାଇଁ ନାଇଁ ନାଇଁ, ସେ ଚଳିବନି। ମୋ ବାକି ପଇସା 120 ଟଙ୍କା ଦବୁ, ମୁଁ ଯିବି, ନହେଲେ ଏଇଠି ବସି ହେଲା।
ବାପା, ସାଇ ଯାତ୍ରା ଆଉ 7 ଦିନ ରହିଲା। ୟା ଭିତରେ ତମେ ଯୋଉ ପଇସା ଆଣିବ ସେଥିରେ ନୀଳ କୁର୍ତ୍ତାଟିଏ କିଣିଦେବି।
ସୁମି, ଏ ସୁମି, ନେ।
120 ଟଙ୍କା ହେଇଗଲା ବାପା।
ମୁଁ ଯାଉଛି ନୀଳ କୁର୍ତ୍ତାଟା କିଣି ଆଣିବି। ବାପା, ତୁ କଣ ହେଇଛି ବାପା?
ନାଇଁ ରେ ମା, ଏ ବାଟରେ ଅଟୋ ରିକ୍ସାଟା ମାଡ଼ ହେଇଗଲା ତ, ସାମାନ୍ୟ ଟିକେ ଖଣ୍ଡିଆ ହେଇଯାଇଛି।
ଦେଖି। ଇସ୍, ଏତେ ରକ୍ତ ବାପା! ତମେ ଚାଲ, ଡାକ୍ତରଖାନା ଚାଲ।
ଆରେ ନାଇଁ ମ।
ନାଇଁ ବାବା, ତମେ ଚାଲ, ଡାକ୍ତରଖାନା ଚାଲ।
ବୁଝିଲୁ ମା, ଆଜି ମିଶ୍ର ବାବୁଙ୍କର ଜିନିଷ ବୁହା ହଉଥିଲା, ଏଇଟା କ'ଣ ଛାଡ଼ି ଦେଇଛନ୍ତି ଦେଖିଲୁ।
ବାପା, ଏଥିରେ ତ ଟଙ୍କା ଅଛି। ତମେ ତାଙ୍କୁ ଜାଣିଛ?
ହଁ।
ଚାଲ ତାହେଲେ ତାଙ୍କୁ ଗୋଟେ ଫେରେଇ ଦବା।
ଚାଲ, ଆଉ ଖୁସିରେ ସେ ଯୋଉ ପଇସା ଦେବେ ସେଇଥିରେ ତୋ ପାଇଁ ଗୋଟେ ନୀଳ କୁର୍ତ୍ତାଟେ କିଣି ଆଣିବା।
ଠିକ କଥା ବାପା, ବାବୁ ଖୁସି ହେଇ ଯୋଉ ପଇସା ଦେବେ ସେଥିରେ ମୁଁ ଗାଁ ଯାତ୍ରାର ନୀଳକୁର୍ତ୍ତାଟି ଆଣିବି।
ଚାଲ।
ଚାଲ।
କାଲି ଏଇଟା ମୋ ଟ୍ରଲିରେ ଆପଣ ଛାଡ଼ି ଦେଇଥିଲେ।
ଆରେ, ଏଇଟା ତ ମୁଁ କାଲିଠାରୁ ଖୋଜି ଖୋଜି ପୁରା ଅନ୍ତେ ନୟା ଦେଇ ସାରିଲିଣି। ଏଥିରେ 50,000 ଟଙ୍କା ଥିଲା। ହଉ, ଠିକ୍ ଅଛି। ଡ୍ରାଇଭର, ଗାଡ଼ି ବାହାର କର।
ତମେ ମନ ଦୁଃଖ କରନି ବାପା, ମତେ ନୂଆ ଡ୍ରେସ୍ ଦରକାର ନାହିଁ। ମୁଁ ମୋ ପୁରୁଣା ଡ୍ରେସ୍କୁ ସଫା କରି ଗାଁ ଯାତ୍ରାକୁ ପିନ୍ଧିଦେବି।
ଦେଖ ମୋ ବାପ ପଣିଆ କେତେ ଆଶା କରିଥିଲା ପିଲାଟା ଗାଁ ଯାତ୍ରାକୁ ନୀଳ କୁର୍ତ୍ତାଟା ପିନ୍ଧିବ ବୋଲି। ହେଲେ ସେଇ ଟିକକ ପାଇଁ ମୁଁ ଆଜି ଯେମିତି ଅସହାୟ ଆଉ ଅସମର୍ଥ। ଏଥିପାଇଁ କିଏ ଦାୟୀ? ମୁଁ ନା ଏଇ ସମାଜ ନା ମୋ ଗରିବ ପଣିଆ?